Hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ନିଜ ଧ୍ୟାନ ରଖୁଥିବେ। ତ ଆଜି ହେଇଗଲା ଶୁକ୍ରବାର ଆଉ ଟାଇମ୍ ଆସିକି 1 ହେଲାଣି। ଘରର ସବୁ କାମ ସରିଲାଣି। ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ନ୍ୟୁଜ୍ ଦେବାର ଥିଲା। ଭାଇ ତ ଆସିଛନ୍ତି, କହିଥିଲି ଆପଣମାନଙ୍କୁ ଭାଇ ଆସିଛନ୍ତି। ଆଉ ଏବେ ଦେଖନ୍ତୁ, ମାନେ ଭାଇ ଆସିଲା ପରେ ମୁଁ ଘରର ଟିକେ ହୁଲିଆ ମୁଁ ଦେଖେଇ ଦଉଛି, ମାନେ କେମିତି ହେଇକି ଅଛି ଆମ ଘରର ହାଲତ। ତ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମାନେ ଏଇଠି ତ ଦେଖିପାରୁଥିବେ, କପଡ଼ା କପଡ଼ା କପଡ଼ା, ମାନେ ସବୁ ବାହାର କରିଦେଇଛନ୍ତି। ଏଗୁଡ଼ା ତ ଏବେ ମୁଁ ଶୁଖିଥିଲା ନେଇକି ଆସିଛି। ବାକି ଏସବୁ ଦେଖନ୍ତୁ, ଏସବୁ ସାର୍ଟ ପ୍ୟାଣ୍ଟ, ମାନେ ଏଇଠୁ ଏତିକି ପର୍ଯ୍ୟନ୍ତ ପୁରା, ମାନେ ଆଉ ବେଡ଼ରେ ଶୋଇବା ପାଇଁ ଜାଗା ନାହିଁ, ଜଷ୍ଟ ଟିକେ ବସିବା ପାଇଁ ଅଛି, ବାକି କପଡ଼ାରେ ଫୁଲ୍। ଆଉ ଫାଷ୍ଟ ରୁମ୍ ବି ସେମିତି, ବାରିପଟ ବି ସେମିତି, ମାନେ କୋଉଠି ଆଉ କିଛି ବି, ଯୋଉଠି ପାରିଲା ଯୋଉଟା ଫୋପାଡ଼ି ଦେଇକି, ଯୋଉଠି ଯୋଉଟା ଖୋଲି ଦେଇକି ଇଏ କରିକି, ମାନେ ମୁଣ୍ଡ ଖରାପ ହେଇଗଲାଣି। ଆଉ କରୁଛନ୍ତି କରନ୍ତୁ, ମୁଁ ଆଉ ସଜେଇ ପାରୁନି ଏତେ ଡେଲି ଡେଲି ଏମିତି କଲେ। ସେଇଥିପାଇଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖାଯାଉଥିବ ପୁରା ଅସନା ହେଇକିନା। ଆପଣ ତ କହିଥିଲି ମୁଁ ଆଗରୁ, ଭାଇ ଆସିଲା ପରେ ମାମାଙ୍କୁ କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ଯିବେ। ହଁ, ମାମାଙ୍କେ ବି କାଲି ବାହାରୁଛନ୍ତି, ମେଡ଼ିକାଲ ଯିବେ। ଭାଇ, ମାମା ଯାଉଛନ୍ତି ଆଉ ମୁଁ ବି କାଲି ଯାଉଛି। ଯେହେତୁ ସେମାନେ ଯିବେ, କେଉଁଦିନ ଆସିବେ କ'ଣ ମୁଁ ଜାଣିନି। ଆଉ ମୁଁ ବି ଯାଉଛି, କାଲି ମୋହନା ଯିବି। ତ ହେଇଗଲା ପୁରା 2 ମାସ ରହିଲି, ଫୁଲ୍ ଏନ୍ଜୟ କଲି। ଆଉ ଆଜି ଲାଷ୍ଟ ଡେ ହେଇଯାଉଛି, ଆଜିର ଦିନଟା ହିଁ ଲାଷ୍ଟ। କାଲି ପୁଣି ମୋହନା ଯିବି ଶାଶୁଘରକୁ। ଶାଶୁଘର ସେଇଠି ପୁଣି କେଉଁଦିନ ଡେଟ୍ ବାହାରିବ କ'ଣ, ସେଇଠି ପୁଣି ସମ୍ବଲପୁର। ତ ମୋର ଏମିତି ହିଁ ଚାଲୁଛି। ମୁଁ ଦେଖୁଛି ପୁରା ୱାନ୍ ଇୟର୍ ହେଲାଣି, ମୋର ଏଇଭଳିଆ ହିଁ ସବୁ ଚାଲିଛି। ମୋହନାରୁ ସମ୍ବଲପୁର, ସମ୍ବଲପୁରରୁ ମୋହନା, ପୁଣି ମୋହନାରୁ ଆମ ଗାଁକୁ, ଆମ ଗାଁରୁ ମୋହନା, ପୁଣି ସମ୍ବଲପୁର, ମାନେ ଏମିତି ହିଁ ଚାଲିଛି ମୋର, ଆଉ କିଛି ଅଲଗା ନାହିଁ। ପ୍ୟାକିଂ କରୁଛି, ପୁଣି ଗଲେ ଅନପ୍ୟାକିଂ, ପ୍ୟାକିଂ କର, ପୁଣି ଖୋଲ, ଓଫ୍, ଟେନସନ୍ ହେଇଗଲାଣି। ତ ଟାଇମ୍ ଆସିଗଲା ମୋର, ଏନ୍ଜୟ ଟାଇମ୍ ଖତମ। ଚାଲ ଏବେ ଘରକୁ, ଆଉ ମସ୍ତି ବି ଖତମ। ଯାଅ ଏବେ ଘରେ ଯାଇକି ଫୁଲ୍ କାମ କର, କାମ କର, କାମ କର। ସେମିତି କିଛି ନାହିଁ, କହୁଛି ଏମିତି, ବାକି ସବୁ ଜାଗାରେ ସମାନ। ଏବେ ବି ଏଇଠି ଥିଲି ଯେମିତି, ମୋ ଶାଶୁ ଘରେ ଗଲେ ବି ସେମିତି। ସେମିତି କିଛି ବି ଅସୁବିଧା ନାହିଁ। ଆମ ଶାଶୁ ଘରେ ବହୁତ ହି ବଢ଼ିଆ, ଝିଅ ଭଳିଆ ହିଁ ଆମେ ରହୁଛୁ ଘରେ। ଜାଣିବା କଥା, ଝିଅମାନେ କହିଲେ ତ ଅବଭିୟସଲି କାମ କରିବାକୁ ହିଁ ପଡ଼ିବ, ଚାହେ ଯୋଉଠିକି ଯାଉଛ ଯାଅ। ସେଇ ହିସାବରେ କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ହି ଭଲରେ ଅଛୁ ଆମେ ଦି ଭଉଣୀ। ଯେହେତୁ ଦି ଭଉଣୀ ବାହା ହେଇଛୁ ଗୋଟେ ଘରେ, ତ ଆହୁରି ବେଶୀ ଭଲ। ତ ଏବେ ନା ସକାଳୁ ସକାଳୁ ସେମାନେ ବାହାରିବେ। ଆକ୍ଚୁଆଲି ସକାଳୁ ପୁରା ଭୋରୁ ସକାଳୁ ବାହାରିବେ, ଆଉ ମୁଁ ବି ସେତେବେଳେ ପଳେଇବି। ହଜବେଣ୍ଡ ଆସିବେ ନେବା ପାଇଁ, ତ ସେମାନଙ୍କୁ ବ୍ରହ୍ମପୁରରେ ଛାଡ଼ି ଦେଇକି ଆମେ ଯିବୁ। ତ ମୁଁ ଏବେ ହିଁ ପ୍ୟାକିଂ କରିଦେଉଛି, ସବୁ ରଖିଦେଉଛି, କାହିଁକିନା କେଉଁଠି ନା ମୋର ମାନେ ଯେଉଁ ଯେଉଁ ଟାଇମ୍ରେ ବି ମୁଁ ଆସୁଛି ନା, ଯେତେ ଥର ବି ଆସିଛି, କିଛି ନା କିଛି ଗୋଟେ ଛାଡ଼ିକି ହିଁ ଯାଉଛି। ଏଇଠି ୟା ତ ମୋହନାରେ କେଉଁଠି ବି କିଛି କିଛି ଛାଡ଼ି ଦେଇକି ପଳାଉଛି। ତ ସେଇଥିପାଇଁ ସକାଳୁ ଯେହେତୁ ବାହାରିବାର ଅଛି, ଆଜି ସବୁ ପ୍ୟାକିଂ କରିଦେବି। ସେଥିପାଇଁ ସବୁ ଜିନିଷପତ୍ର ସବୁ ସାଇଜ୍ କରୁଛି। ଆସିଲା ବେଳେ ତ ମୁଁ ଗୋଟେ ବ୍ୟାଗ୍ଟେ, ଲଗେଜଟେ ହିଁ ନେଇକି ଆସିଥିଲି। ଆଉ ଏବେ ଏତେ ସାରା ହେଲାଣି, ମାନେ ଦେଖୁଛି ମୁଁ ତିନି ଚାରିଟା ବ୍ୟାଗ୍ ହବ। ପୁଣି ଝିଅ ଘରୁ ଯାଉଛି କହିକି ମାମା କାଲି କ'ଣ କ'ଣ ସବୁ ନେଇକି ଆସିଛନ୍ତି ଶାଶୁଘରକୁ। ମାନେ ଆପଣ ତ ଜାଣିଥିବେ, ଶାଶୁଘରକୁ ଗଲେ କ'ଣ କ'ଣ ସବୁ ନେଇକି ଯାଉଛନ୍ତି। ତ ସେ ସବୁ ଜିନିଷ କାଲି ଯାଇକି ନେଇକି ଆସିଛନ୍ତି ମାମା। ସେଗୁଡ଼ା ବି ଅଛି, ସେଗୁଡ଼ା ଗୋଟେ ବସ୍ତା ବସ୍ତା ହବ, ମାନେ ଏଇଠି ରଖା ହେଇଛି। ଏଠି ଦେଖନ୍ତୁ, ଏଇଟା ତ ଦିଟା, ଏଇଟା ମୁଢ଼ି ଗୋଟେ ଅଛି, ଆଉ ଏଇଟା ପୁଣି ଧୁବୁଜା ଅଛି। ତ ଏମିତି ଆଉ ପାମ୍ପଡ଼ ଫାମ୍ପଡ଼ କ'ଣ ସବୁ ଆଣିଛନ୍ତି, ସେପଟେ ରଖିଛନ୍ତି। ତ ଏମିତି ହେଇକି ବହୁତ ସାରା ଜିନିଷ ହେଇଯାଉଛି ଗୋଟେ ଲଗେଜରୁ। ଦେଖନ୍ତୁ, ଆଉ ପୁଣି ଲୁଗାପଟା ବି ଅଛି ବହୁତ ସାରା। ତ ଚାଲ, ମୁଁ ପ୍ୟାକିଂ କରିଦେବି। ଏବେ ପ୍ୟାକିଂ କରିଦେଉଛି ମୁଁ। ପୁଣି ଯେତେବେଳେ ମୁଁ ମୋହନା ଯିବି, ସେଇଠି ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ନେଇକି ଯାଉଛି। ଚାଲନ୍ତୁ ପ୍ୟାକିଂ କରିବା। ସରିଗଲା ଘରର ଆମର ସବୁ ଏନ୍ଜୟମେଣ୍ଟ, ଯିବା ଆମେ ଶାଶୁଘରକୁ। ଆମେ ତ ଏବେ ତ ଖାଇନୁ ଏପର୍ଯ୍ୟନ୍ତ, ଖାଇଦେବୁ ଭାବୁଛୁ। ଖାଇସାରିଲା ପରେ ସବୁ ମୁଁ ପ୍ୟାକିଂ କରିଦେବି, ତାପରେ ଦେଖା ହେଉଛି ମୁଁ। ବାଏ। ଦେଖନ୍ତୁ କ'ଣ କ'ଣ ସବୁ ଚୁଡ଼ି ସେଇଠି ତ ସବୁ ମାନେ ନୂଆ ସିଲେଇ ଗୁଡ଼ା ଅଛି, ବ୍ଲାଉଜ୍, ଶାଢ଼ୀ ସେଇଠି ଅଛି। ଆଉ ବାକି ସେଇ ନୂଆ ଜିନିଷ କିଛି କିଣିକି ନେଇ ଆସିଥିଲେ ସେଇଠି। ଆଉ ପୁଣି ଏଇଥିରେ ଅଛି ବହୁତ ସାରା ଡ୍ରେସ୍ ମୋର ଡେଲି ୟୁଜ୍ ବାଲା। ଦେଖନ୍ତୁ, ଏଇଠି ସବୁଗୁଡ଼ା ଅଛି। ଏଗୁଡ଼ା ବାହାର କରୁଛି, ବାହାର କରିକି ରଖୁଛି। ଦେଖନ୍ତୁ, ଆସିଲା ବେଳେ କିଛି ବି ନଥିଲା, ମାନେ ଗୋଟେ ବି ନେଇକି ଆସିଥିଲି। କେତେଟା ବ୍ୟାଗ୍ ହେବ ମୁଁ ନିଜେ ବୁଝିପାରୁନି। Shirt, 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 pant, shirt, pant, shirt. ଏଇଠି ଯେଉଁ ଶାଢ଼ୀ, ନୂଆ ଶାଢ଼ୀ ଗୁଡ଼ାକ ଏଇଠି ଅଛି। ସେଇଥିରେ ମାମା କିଛି କଟନ୍ ଶାଢ଼ୀ ଦେଇଛନ୍ତି। ଆଉ ଏଇଠି ତ ପୁରା ଚୁଡ଼ି ଫୁଲ୍ ଅଛି। ଓ ବାବା ରେ ବାବା, କେଉଁଥିରେ ରଖିକିନା ନେବି ମୁଁ କିଛି ବୁଝୁନି। ଆକ୍ଚୁଆଲି ମୁଁ କେମିତି ନେଇକି ଆସିଥିଲି ମୁଁ ବି ବୁଝିପାରୁନି। କେମିତି କ'ଣ ରଖି, କେଉଁଠୁ ଷ୍ଟାର୍ଟ କରି କ'ଣ, ମୋତେ କିଛି ବି ବୁଝା ପଡ଼ୁନି ସତରେ। ତ ମୁଁ ସବୁ ରଖିଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଟେନସନ୍ ହେଇଗଲେଣି।
ସୋ ଆକ୍ଚୁଆଲି ମୋତେ କିଛି ବି ବୁଝିଲାନି ସତରେ। ମୋତେ ମାନେ କେଉଁଠୁ ଷ୍ଟାର୍ଟ କରିବି, କ'ଣ କରିବି, କେଉଁଥିରେ ରଖିବି, ମୋତେ କିଛି ବି ବୁଝା ପଡ଼ିଲାନି। ତ ମାମାଙ୍କୁ ନେଇକି ଆସିଲି। ଆକ୍ଚୁଆଲି ଲଗେଜ୍ ଗୁଡ଼ା ନା, ମାମା ଭାଇ ଦୁଇ ଜଣ ଯାଉଛନ୍ତି, ତ ସେମାନେ ବି ତାଙ୍କ ଜିନିଷପତ୍ର ରଖିଦେଇଛନ୍ତି। ତ ସେଇଥିପାଇଁ ଆଉ ଲଗେଜ୍ ଘରେ କିଛି ବି ନଥିଲା। ଆଉ ଯେଉଁଥିରେ ଥିଲା ସେଥିରେ ଜିନିଷ ସବୁ ପ୍ୟାକ୍ ହେଇକି ଅଛି। ତ ଆଉ ଖୋଲ ପୁଣି ରଖ, ଏତେ ସବୁ କାମ ମୁଁ କରିପାରିବିନି। ମାମା ପୁଣି ଆସିଲେ ଏଇ ବ୍ୟାଗ୍ ଗୁଡ଼ାକ ନେଇକି, କହିଲେ ଏଥିରେ ନେଇକି ପଳା, ତୁ ଗଲେ ତୋର ଗଡ଼ରେଜରେ ରଖିଦେବୁ। ତ ସେଇଥିପାଇଁ ମୁଁ ବାହାର କରିଦେଇଛି। ଆଉ ଏଇଠୁ ନେଇଯିବି, ଶାଶୁ ଘରକୁ ଗଲା ପରେ ପୁଣି ତ ଗଡ଼ରେଜରେ ରଖିଦେବେ ହିଁ। ତ ସେଥିପାଇଁ ଏଇଥିରେ ପ୍ୟାକ୍ କରୁଛି। ଆଉ ମାମା ଆସିଲାରୁ ହିଁ ମୁଁ ବୁଝିପାରିଲି କେଉଁଥିରେ କ'ଣ କେମିତି କ'ଣ ରଖିବେ। ଚାଲନ୍ତୁ ଦେଖନ୍ତୁ, ଆଉ ଆପଣମାନଙ୍କୁ ବୋର୍ ଯେମିତି କରୁନି ମୁଁ। ସରୁ ଆମର ତ ମୋର ପ୍ୟାକିଂ ସରୁ। ପ୍ୟାକିଂ ସରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆକ୍ଚୁଆଲି ପ୍ୟାକ୍ କଲା ପରେ ନା 5ଟା ବ୍ୟାଗ୍ ହେଲା, ତ ମୁଣ୍ଡ ଖରାପ ହେଇଗଲା, ଏଗୁଡ଼ାକ କେଉଁଠି ରହିବ? 5ଟା ବ୍ୟାଗ୍ ମୋର ଖାଲି କପଡ଼ା ପତ୍ର ହିଁ, ଆଉ ବାକି ମାମା ଯେଉଁ ଜିନିଷ ଆଣିଛନ୍ତି ସେଇଟା ପୁଣି ଗୋଟେ ବ୍ୟାଗ୍ ହେବ, ଆଉ ପୁଣି ମୁଢ଼ି ଏଗୁଡ଼ା ଆଣିଛନ୍ତି ସେଇଟା ପୁଣି 2ଟା ରହିବ। ତ ସେଇଥିପାଇଁ ମୁଁ ମାମାଙ୍କୁ କହୁଥିଲି ଚାଲ ଗୋଟେ ନେଇକି ଗୋଟେ କିଣିକି ଆଣିଦେବା, ସେଇଥିରେ ସବୁ ନେଇଯିବାକୁ ହେବ। ଏତେ ସାରା ନେଇକି ଯିବି, କ'ଣ କହିବେ ସବୁ, ମୋତେ ବଡ଼ ଲାଜ ଲାଗିଲାଣି ମାମା। ତ ମାମା କହୁଥିଲେ ଚାଲେ କାରରେ ପଳେଇବୁ ତ କିଛି ଜଣାପଡ଼ିବନି, ନେଇଯାଇଥା। ଆଉ
ଭାଇ, ସବୁ କାମ ସରିଛି, ଖାଇବା ବି ସରିଲାଣି। ଏବେ ତ ଟାଇମ୍ ଆସିକି ହେଲାଣି 11:30, ଆଉ ଖାଇବା ପିଇବା ବି ସରିଲାଣି। ସବୁ କାମ ଟିକେ ଟିକେ ଚାଲିଛି, ମାମା ସେୟା କରୁଛନ୍ତି। ଆଉ ସବୁ ପ୍ୟାକିଂ ଫ୍ୟାକିଂ ତ ବି ସରିଛି। ଆଉ ମୁଁ ଏବେ ଟିକେ ଚାଲିଲି ଚୁଡ଼ି ପିନ୍ଧିବା ପାଇଁ। ଦେଖିଦେବା ଟିକେ, ଶାଶୁଘରକୁ ଯିବୁ ଆଉ ଚୁଡ଼ି ପିନ୍ଧିବନି ତ ମାଡ଼ ପଡ଼ିବ। ପ୍ରବଳ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଆକ୍ଚୁଆଲି ଭିଡ଼ିଓ ବନେଇଲା ବେଳେ ନା, ଯଦି ଫ୍ୟାନ୍ ଅନ୍ କରିବେ ତାହେଲେ ଫ୍ୟାନ୍ର ଗୋଟେ ଅଜୀବ ସା ଗୋଟେ ସାଉଣ୍ଡ ହେଉଛି।
ତ ସେଇଥିପାଇଁ ଫ୍ୟାନ୍ ଅଫ୍ କରିକିନା ସୁଟ୍ କରିବାକୁ ପଡ଼ୁଛି। ଆଉ ପୁରା ଜୀବନ ଚାଲିଗଲା ପରି ଲାଗୁଛି, ବାପରେ। ପିଚ୍ କଲର୍ର ଶାଢ଼ୀଟା ପିନ୍ଧିବି, ତ ସେଇଥିପାଇଁ ଆଉ ବେଶୀ କିଛି ନାହିଁ ପିନ୍ଧୁନି, କାହିଁକିନା ଗଲେ ପୁଣି ଆଉ ଥରେ ସେଠି ବାହାର କରିଦେବି। ହେଇଗଲା ଚୁଡ଼ି। ଆଉ ଏତେ କିଛି ପିନ୍ଧୁନି, ଗଲେ ପୁଣି ସବୁ ବାହାର କରିବାକୁ ପଡ଼ିବ। ବହୁତ ସାରା ଜିନିଷ ହେଲାଣି, ଆକ୍ଚୁଆଲି ଲଗେଜ୍ ହିଁ ବେଶୀ ହେଇଗଲାଣି। ଆଉ ଗାଳି ଶୁଣିବାକୁ ପଡ଼ିବ ପୁଣି, କାରରେ ରଖିଲେ ଚିଲେଇବେ ଯେ ଏତେ ଗୁଡ଼ା ପାଣି, ଏ ସରି, ଏତେ ଗୁଡ଼ା କ'ଣ ସବୁ ଲଗେଜ୍ ବାହାର କରୁଛ। ତ ଦେଖନ୍ତୁ, ମାନେ ଏତିକି ସମୟରେ କେତେ ପସିନା ପସିନା ପୁରା ହେଇଗଲେ ଦେଖନ୍ତୁ। ଆଉ ଏମିତି ହିଁ ତ ଚାଲନ୍ତୁ, ଆଜି ପୁଣି ସକାଳୁ ପୁରା ଜଲ୍ଦି ଉଠିବାକୁ ପଡ଼ିବ, 5ଟାରୁ ଏମିତି ଉଠିବାକୁ ପଡ଼ିବ। ଆଉ ଟିଫିନ୍ କିଛି ବନେଇବାର ଅଛି, ଟିଫିନ୍ ବନେଇବୁ, ତାଙ୍କୁ ପ୍ୟାକ୍ କରିକି ଦେବୁ। ପୁଣି ଜିଜୁ ଆଙ୍କେ ଆସିବେ, ଆସିଲେ ସକାଳୁ ସେମାନେ ସବୁ ବାହାରିବେ। ମୋତେ ଫଟାକ ସେ ନିଦ ପୁରା ଶୋଇଯିବାର ଅଛି, ଆଉ ଜଲ୍ଦି ଟିକେ ଉଠିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆମେ କାଲି। ତ ରହୁଛି, ବାଏ ବାଏ।